ଦିଲ୍ଲୀର ଚାରିଟି ସ୍କୁଲକୁ ବୋମା ଆତଙ୍କ। ଦେଶର ରାଜଧାନୀରେ ପୁଣି ଥରେ ବୋମାର ଆତଙ୍କ ଖେଳିଯାଇଛି। ଦିଲ୍ଲୀର ଚାରୋଟି ପ୍ରତିଷ୍ଠିତ ସ୍କୁଲକୁ ବୋମା ପକାଇ ଉଡ଼ାଇଦେବା ପାଇଁ ଇମେଲ୍ ଜରିଆରେ ଧମକ ଦିଆଯାଉଛି। ସବୁଠୁ ଚିନ୍ତାର ବିଷୟ କି ଏ ଚାରୋଟି ସ୍କୁଲ ମଧ୍ୟରେ ଏକ ଆର୍ମି ପବ୍ଲିକ ସ୍କୁଲ ଏବଂ ଏକ ସିପିଏଫ୍ ସ୍କୁଲ ମଧ୍ୟ ସାମିଲ ଅଛି। ସୂଚନା ଅନୁସାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖକୁ ଏକ ଅଜ୍ଞାତ ଇମେଲ୍ ଆସିଥିଲା, ଯେଉଁଥିରେ ପରିସର ମଧ୍ୟରେ ବୋମା ଖଞ୍ଜାଯାଇଥିବା ଦାବି କରାଯାଇଥିଲା। ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସ, ବୋମା ନିଷ୍କ୍ରିୟକାରୀ ଟିମ୍, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖାନତଲାସୀ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍କୁଲଗୁଡ଼ିକୁ ତୁରନ୍ତ ଖାଲି କରିଦିଆଯାଇଛି। ପିଲାମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ପଠାଇ ଦିଆଯାଇଛି। ପ୍ରାଥମିକ ଯାଞ୍ଚରୁ ଏହା ଏକ ହୋକ୍ସ ବା ଗୁଜବ ବୋଲି ସନ୍ଦେହ କରାଯାଉଥିଲେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ହାଲୁକା ଭାବରେ କିନ୍ତୁ ନେଇନାହାନ୍ତି। ଇଏ ଇମେଲ୍ କେଉଁଠୁ ଆସିଛି, କିଏ ପଠାଇଛି, ସେ ନେଇ ସାଇବର ସେଲ୍ ତଦନ୍ତ କରୁଛି। ଦିଲ୍ଲୀର ଚାରିଟି ସ୍କୁଲକୁ ବୋମା ଆତଙ୍କ। ଦେଶର ରାଜଧାନୀରେ ପୁଣି ଥରେ ବୋମାର ଆତଙ୍କ ଖେଳିଯାଇଛି। ଦିଲ୍ଲୀର ଚାରୋଟି ପ୍ରତିଷ୍ଠିତ ସ୍କୁଲକୁ ବୋମା ପକାଇ ଉଡ଼ାଇଦେବା ପାଇଁ ଇମେଲ୍ ଜରିଆରେ ଧମକ ଦିଆଯାଉଛି। ସବୁଠୁ ଚିନ୍ତାର ବିଷୟ କି ଏ ଚାରୋଟି ସ୍କୁଲ ମଧ୍ୟରେ ଏକ ଆର୍ମି ପବ୍ଲିକ ସ୍କୁଲ ଏବଂ ଏକ ସିପିଏଫ୍ ସ୍କୁଲ ମଧ୍ୟ ସାମିଲ ଅଛି। ସୂଚନା ଅନୁସାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖକୁ ଏକ ଅଜ୍ଞାତ ଇମେଲ୍ ଆସିଥିଲା, ଯେଉଁଥିରେ ପରିସର ମଧ୍ୟରେ ବୋମା ଖଞ୍ଜାଯାଇଥିବା ଦାବି କରାଯାଇଥିଲା। ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସ, ବୋମା ନିଷ୍କ୍ରିୟକାରୀ ଟିମ୍, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖାନତଲାସୀ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍କୁଲଗୁଡ଼ିକୁ ତୁରନ୍ତ ଖାଲି କରିଦିଆଯାଇଛି। ପିଲାମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ପଠାଇ ଦିଆଯାଇଛି। ପ୍ରାଥମିକ ଯାଞ୍ଚରୁ ଏହା ଏକ ହୋକ୍ସ ବା ଗୁଜବ ବୋଲି ସନ୍ଦେହ କରାଯାଉଥିଲେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ହାଲୁକା ଭାବରେ କିନ୍ତୁ ନେଇନାହାନ୍ତି। ଇଏ ଇମେଲ୍ କେଉଁଠୁ ଆସିଛି, କିଏ ପଠାଇଛି, ସେ ନେଇ ସାଇବର ସେଲ୍ ତଦନ୍ତ କରୁଛି।